ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଗୋଟିଏ ପଟେ ଅନେକ ପରିବାରର ଖୁସି ଛଡ଼ାଇ ନେଇଛି କରମଣ୍ଡଳ ଏକ୍ସପ୍ରେସ୍, କିନ୍ତୁ ଏଇ ଟ୍ରେନ୍ରେ ଯିଏ ବି ବସିବ ନିହାତି ଭାବରେ ମନରେ ଭୟ ରହୁଥିବ।
କରମଣ୍ଡଳ ଏକ୍ସପ୍ରେସର ମୁକେଶ ଗୋଟେ ବହୁତ ତିକ୍ତ ଅନୁଭୂତି ରହିଛି ଯାତ୍ରୀମାନଙ୍କର। କାରଣ ପୂର୍ବରୁ ଆମେ ଯେମିତି କହିଥିଲୁ, ଏ ସମ୍ପର୍କରେ ଯେତେବେଳେ ଲଗାତାର ଭାବରେ ଖବର ଚାଲିଥିଲା, 5-6 ଥର କେମିତି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ୟା ପୂର୍ବରୁ ଯାଜପୁର ନିକଟରେ ଗୋଟିଏ ଦୁର୍ଘଟଣା ହେଇଥିଲା କରମଣ୍ଡଳର, ଯେଉଁଥିରେ 15 ଜଣ ପ୍ରାଣ ହରାଇଥିଲେ। ସେହି ସମୟ ପରଠାରୁ ଅନେକ ଯାତ୍ରୀଙ୍କର ତିକ୍ତ ଅନୁଭୂତି ରହୁଛି କରମଣ୍ଡଳ ଏକ୍ସପ୍ରେସକୁ ନେଇ ଯେ ସେମାନେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରିବେ ନାହିଁ। ଏମିତି ଶପଥ ମଧ୍ୟ ଅନେକ ଯାତ୍ରୀ ନେଇଥିଲେ। ଆଉ ଏ ଦୁର୍ଘଟଣା ପରେ ସେମାନଙ୍କର ମଧ୍ୟ ବିଭିନ୍ନ କଥା ବିଭିନ୍ନ ସମୟରେ ଆସିସାରିଛି। ଏଇଠି ହାଇ ପଏଣ୍ଟ ହେଉଛି ଯେ ଶୁକ୍ରବାର ଦିନ ଯେଉଁ ଏତେ ବଡ଼ ଅଘଟଣ ଘଟିଥିଲା ରାତିରେ, ଆମେ ଯେଉଁ ଲୌହ ଦାନବର ରକ୍ତଭୋଜି ବୋଲି କହୁଛୁ, ତିନି ଚାରିଟି ଲୌହ ଦାନବ ମିଶି ବା ଟ୍ରେନ୍ ମିଶି କେମିତି 275 ଜଣଙ୍କର ଜୀବନ ନେଇଛନ୍ତି, ଟିକିନିକ ଭାବରେ ଏ ଖବର ଆମେ ପହଞ୍ଚେଇଛୁ। ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଥିଲା କରମଣ୍ଡଳ ଏକ୍ସପ୍ରେସ୍ କେତେବେଳେ ଚାଲିବ। ତ ବଡ଼ କଥା ହେଉଛି ଯେ ଗତକାଲି ରାତିରେ ଯେତେବେଳେ ଟ୍ରେନ୍ ଲାଇନ୍ ମରାମତି କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ ଚଳାଚଳ କରିଥିଲା କିଛି ମାଲଗାଡ଼ି, ତାପରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିଛି, କିଛି ପ୍ୟାସେଞ୍ଜର ଟ୍ରେନ୍ ଆସିଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହୁଥିଲା କରମଣ୍ଡଳକୁ ଯେ ଯେଉଁ କରମଣ୍ଡଳ ଏତେ ବଡ଼ ଦୁର୍ଘଟଣା ଭିଏଇଛି, ଯେଉଁ କରମଣ୍ଡଳ 275 ମୁଣ୍ଡ ନେବାରେ ପ୍ରମୁଖ ଭୂମିକା ଯାହାର ରହିଛି, ସେଇ କରମଣ୍ଡଳ କାଳ ରାତି ପରେ କେତେବେଳେ ଗଡ଼ିବ। ତ କାଳ ରାତି ପରେ ପ୍ରଥମ ଥର ପାଇଁ କରମଣ୍ଡଳ ଗଡ଼ିଛି। ତାର ପ୍ରଥମ ଭିଜୁଆଲ ମଧ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ଇଏ ହେଉଛି ଦେଖନ୍ତୁ କରମଣ୍ଡଳ ଏକ୍ସପ୍ରେସର ଗଡ଼ିଛି। କରମଣ୍ଡଳ ଏକ୍ସପ୍ରେସର ଇଏ ନିର୍ଦ୍ଧାରିତ ସମୟ ନୁହେଁ, ମୁଁ ଏଠି ହୋଲ୍ଡ କରି ଦେଖାଇବା ପାଇଁ ଚାହିଁବି। କରମଣ୍ଡଳ ଏକ୍ସପ୍ରେସ ଚେନ୍ନାଇ ଶାଲିମାର, ହାଉଡ଼ା ଚେନ୍ନାଇ ଶାଲିମାର। ତ ଶାଲିମାରରୁ ଯେତେବେଳେ ଟ୍ରେନ୍ ଆସେ, ପାଖାପାଖି 3:20 ସମୟରେ କାଲକାଟାରୁ ଛାଡ଼ିଥାଏ, ଶାଲିମାର ଷ୍ଟେସନରୁ ଚେନ୍ନାଇ ଯାଇଥାଏ। କିନ୍ତୁ ଟିକେ ଅଡ୍ ଟାଇମ୍ରେ ବା ଯେଉଁ ନିର୍ଦ୍ଧାରିତ ସମୟ, ସେ ନିର୍ଦ୍ଧାରିତ ସମୟର ଅଲଗା ଟାଇମ୍ରେ କରମଣ୍ଡଳ ଏକ୍ସପ୍ରେସ୍ ଗଡ଼ିଛି। ଆମ କ୍ୟାମେରାରେ କଏଦ ହେଇଛି କରମଣ୍ଡଳ ଏକ୍ସପ୍ରେସ୍ ଆଜି ଯାଉଥିବାର ଦୃଶ୍ୟ। ଦୁର୍ଘଟଣା ସ୍ଥଳ କିଛି ସମୟ ତଳେ ସକାଳ 9ଟା ପାଖାପାଖି ସମୟରେ ଇଏ ଅତିକ୍ରମ କରିଛି। ଆଉ ଦୁର୍ଘଟଣା କରମଣ୍ଡଳ ଏକ୍ସପ୍ରେସରେ ହେଇଛି। କରମଣ୍ଡଳ ଏକ୍ସପ୍ରେସର କିଛି ବଗି କେମିତି ଧ୍ୱସ୍ତ ବିଧ୍ୱସ୍ତ ହେଇ ରାସ୍ତା କଡ଼ରେ ପଡ଼ି ରହିଛି, ଆଉ କିଛି ନୂଆ ବଗି ଯୋଡ଼ି ହେଇଛି ଇଞ୍ଜିନ୍ ସହିତ, କରମଣ୍ଡଳ ଏକ୍ସପ୍ରେସ୍ ଗଡ଼ିଛି। ଆଉ ଯେଉଁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଇ ଟ୍ରେନ୍ ଦୁର୍ଘଟଣା ସ୍ଥଳ ଅତିକ୍ରମ କରୁଥିଲା ବେଳେ ସେଥିରେ ବସିଥିବା ଯାତ୍ରୀମାନଙ୍କର କ'ଣ ଅନୁଭୂତି ଥିବ ଆପଣ ଚିନ୍ତା କରନ୍ତୁ। ଯେତେବେଳେ ସେମାନେ ପାଖରେ ଥିବା ଏଇ ଟ୍ରେନ୍କୁ ଦେଖୁଥିବେ, ଭାବୁଥିବେ 2 ଦିନ ତଳେ ଯଦି ସେମାନେ ଏଇ ଟ୍ରେନ୍ରେ ଯାଇଥାନ୍ତେ ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା। ଆଉ ପ୍ରତିଟି ଯାତ୍ରୀ କରମଣ୍ଡଳ ଏକ୍ସପ୍ରେସରେ ବସିବା ପରଠାରୁ ତାଙ୍କର ହୃତ୍ସ୍ପନ୍ଦନ ବଢ଼ିଥିବ। ଆଉ ଯେତେବେଳେ ଦୁର୍ଘଟଣା ସ୍ଥଳ ଅତିକ୍ରମ କରିଥିବେ, ସେ ତିକ୍ତ ଅନୁଭୂତି ସେଇମାନଙ୍କର ହିଁ ଥିବ ଯେ ସେମାନେ ଭଗବାନଙ୍କୁ କେତେ ଅଶେଷ ଧନ୍ୟବାଦ ଦେଇଥିବେ ଯେ ଏଇ ଟ୍ରେନ୍ରେ ଆମେ ଏବେ ଯାଉଛୁ, ଅନ୍ତତଃ 2 ଦିନ ପୂର୍ବରୁ ଯାଇନୁ। କିନ୍ତୁ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ଗତି କରୁଥିଲା, ଦୁର୍ଘଟଣା ସ୍ଥଳଟି ଝରକା ପଟେ ମୁହଁ ବାହାର କରି ପ୍ରାୟ ପ୍ରତିଟି ଯାତ୍ରୀ ଦେଖିବା ପାଇଁ ଚେଷ୍ଟା କରୁଥିଲେ ଯେ ସେଦିନ ଯେଉଁ ଦୁର୍ଘଟଣା ହେଇଥିଲା ତାର ଛାପ ଏବେ ବି କେମିତି ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି ଏ ଜାଗାରେ। ଆଉ କିଛି ସମୟ ପରେ ଆପଣ ଦେଖିବେ 2.5 ଘଣ୍ଟା ପାଖାପାଖି, 2 ଘଣ୍ଟା ପାଖାପାଖି ପରେ 11:30 ପାଖାପାଖି କଟକରେ ପହଞ୍ଚିବ। 12ଟା ଆପ୍ରୋକ୍ସିମେଟଲି ଟାଇମ୍ ଆପଣ ଦେଖିବେ ଭୁବନେଶ୍ୱରରେ ପହଞ୍ଚିବ। ଆମେ ଚେଷ୍ଟା କରିବୁ ଏଇ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ତାକୁ କଏଦ କରିବା ପାଇଁ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଳ ରାତିରେ 275 ଜଣଙ୍କର ଜୀବନ ନେଇ, ମୁଣ୍ଡ ନେଇ ରକ୍ତର ହୋଲି ଖେଳିଥିବା କରମଣ୍ଡଳ ପୁଣି ଥରେ ଗଡ଼ିଛି। ହୁଏତ ପ୍ରତ୍ୟେକ ଯାତ୍ରୀ ଆବଶ୍ୟକତା ଦୃଷ୍ଟିରୁ କରମଣ୍ଡଳରେ ବସିଥିବେ, ଚେନ୍ନାଇ ଅଭିମୁଖେ ଯାଉଥିବେ। ଚେନ୍ନାଇରୁ ମଧ୍ୟ ହାଉଡ଼ା ଅଭିମୁଖେ ଟ୍ରେନ୍ ପୁଣି ଗଡ଼ିବା ଆରମ୍ଭ ହୋଇଯିବ, ସବୁକିଛି ସ୍ୱାଭାବିକ ହେଇଯିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ବାରମ୍ବାର କହି ରଖୁଛି, ଏବେ ବି ଯେଉଁ ମୃତ୍ୟୁର ପଦଧ୍ୱନି ସେଠି ପରିଲକ୍ଷିତ ହେଇଛି, କାହାର ଜୋତା ପଡ଼ିଛି, କାହାର କପଡ଼ା ପଡ଼ିଛି, କାହାର ବ୍ୟାଗ୍ ଲଗେଜ ଇତସ୍ତତ ହୋଇ ପଡ଼ି ରହିଛି, ଭଙ୍ଗା ଲୋଚାକୋଚା ହୋଇଯାଇଥିବା ବଗି ଗୁଡ଼ିକ ରାସ୍ତାର ଦୁଇ ପାଖରେ ବା ଟ୍ରାକ୍ର ଦୁଇ ପାଖରେ ପଡ଼ି ରହିଛି। ତେଣୁ ଏବେ ବି କରମଣ୍ଡଳ ଏକ୍ସପ୍ରେସରେ ବିଶେଷ କରି ଅନେକ ଟ୍ରେନ୍ ଗଡ଼ିବ, ଅନେକ ଟ୍ରେନ୍ର ଯାତ୍ରୀ ଦେଖିବେ, କିନ୍ତୁ କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ଯାତ୍ରୀମାନେ ଆସୁଥିବେ ସେମାନେ ଏଇ ଜାଗାରେ ଶିହରି ଉଠୁଥିବେ ନିଶ୍ଚିତ ଭାବରେ ଯେ ସେମାନେ ଯେଉଁ ଟ୍ରେନ୍ରେ ଯାତ୍ରା କରୁଛନ୍ତି ସେଇ ଟ୍ରେନ୍ 2 ଦିନ ତଳେ କେମିତି ଏକ ମର୍ମନ୍ତୁଦ ହୃଦୟ ବିଦାରକ ଦୁର୍ଘଟଣାର ମୂକସାକ୍ଷୀ ହେଇ ରହିଛି, ଆଉ ସେଥିରେ କେମିତି 275 ଜଣଙ୍କର ଜୀବନ ଯାଇଛି, ଯାହା ଭାରତୀୟ ରେଳ ଦୁର୍ଘଟଣାରେ ସବୁଠାରୁ କଳଙ୍କିତ ଅଧ୍ୟାୟ ଭାବରେ ବିବେଚନା କରାଯାଉଛି।
ନିହାତି ଭାବରେ ସଂଗ୍ରାମ, ମନରେ ଭୟ ତ ନିଶ୍ଚିତ ରହିଥିବ, କାରଣ ଠିକ୍ ଆଜି ଭଳି ସେଦିନ ମଧ୍ୟ ଟ୍ରେନ୍ଟି ଏମିତି ଗଡ଼ୁଥିଲା, କିନ୍ତୁ ଗୋଟେ ଏତେ ବଡ଼ ଦୁର୍ଘଟଣା ଯେ ରାସ୍ତାରେ ଜଗି ବସିଛି ତାହା ହୁଏତ କେହି କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଆସିଲା ତାହା ପୁରା ଦେଶବାସୀଙ୍କ ଛାତି ଦୋହଲାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।